ନମସ୍କାର, welcome to my YouTube channel. ମୋର ଯେହେତୁ ପ୍ଲାନ୍ ଥିଲା ସରସ୍ୱତୀ ପୂଜାରେ ହିଁ ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, କିଛି କାରଣରୁ ମୁଁ ଖୋଲି ପାରିନଥିଲି। ତ ସରସ୍ୱତୀ ପୂଜା ଦିନରୁ ହିଁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଥିଲି। ତ ଆଜି ମୁଁ ମୋର ଫାର୍ଷ୍ଟ ଫୁଲ୍ ବ୍ଲଗ୍ ପୋଷ୍ଟ କରିବି। ଆଶା କରୁଛି କି ଆପଣମାନେ ଢେର ସାରା ଏଥିରେ ଭଲ ପାଇବା ଦେବେ। ଆଉ ହଁ, କାଲିଠୁ ଆଜି ପର୍ଯ୍ୟନ୍ତ ଯେତେ ଜଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କି ଆପଣମାନେ ଆହୁରି ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଚ୍ୟାନେଲରେ ବି ସେମିତି ମୋତେ ଭଲ ପାଇବା ମିଳିବ। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ମଝିରେ ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା ସରସ୍ୱତୀ ପୂଜା ଦିନ ମୁଁ କ'ଣ କ'ଣ ସବୁ କରିଥିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ଏଇଠି ମୁଁ ରେଡ଼ି ହେଇକି ଆସିବା ଭିତରେ ମୋ ଭଉଣୀ ପ୍ରିପେୟାର କରିଦେଇଥିଲା ଭୋଗ ପାଇଁ, ଯାହା ବି ସବୁ ବନେଇଥିଲା ସେଇଠି ପ୍ରିପେୟାର କରୁଥିଲା। ଆଉ ଠାକୁରଙ୍କ ପାଖରେ ବି ସବୁ ଜିନିଷ ସେ ରେଡ଼ି କରିଦେଇଥିଲା ମୁଁ ଆସିଲା ବେଳକୁ, କାହିଁକିନା ମୋର ଉଠିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ସୁଟିଂ ସାରିକି ଲେଟ୍ରେ ଫେରିଥିଲି, ତ ମୁଁ ଲେଟ୍ରେ ହିଁ ଉଠିଥିଲି। ତାପରେ ଆମେ ମିଶିକି ଷ୍ଟାର୍ଟ କରିଦେଇଥିଲୁ ପୂଜା। ଏଠି ମାଆଙ୍କୁ ଫାର୍ଷ୍ଟ, ଏଇ ମୂର୍ତ୍ତିଟା ପୁରୁଣା ଥିଲା, ତ ମାଆଙ୍କୁ ଫାର୍ଷ୍ଟ ମାଆଙ୍କ ମୂର୍ତ୍ତିକୁ ଏମିତି ପଞ୍ଚାମୃତରେ ମୁଁ ଗାଧେଇ ଦିଏ। ଏମିତି କରିକି ଆମେ ଆମର ପୂଜା ଷ୍ଟାର୍ଟ କରିଥିଲୁ। ସିଏ ବି ପୂଜାରେ ଥିଲା, ଯେହେତୁ ସେ ଭିଡ଼ିଓ କରିଥିଲା, ସିଏ ଆଉ କ୍ୟାମେରା ସାମ୍ନାକୁ ଆସିନି। ଏମିତି କରିକି ଆମ ପୂଜା ଆମେ ଷ୍ଟାର୍ଟ କରିଦେଇଥିଲୁ। ଏଠି ମାଆଙ୍କୁ ମୁଁ ଡ୍ରେସ୍ ବି ପିନ୍ଧେଇ ଦେଇଥିଲି। ନୂଆ ଡ୍ରେସ୍ ନେଇକି ଆସିଥିଲା ମାମୁନୁ। ତ ଆଉ ଯେଉଁ ମାଆଙ୍କର ମୂର୍ତ୍ତିଟା ସେ ଆଣିଥିଲା, ଏଇଠି ମୁଁ ଓପନ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଏଇ ମୂର୍ତ୍ତିରେ। ସମସ୍ତଙ୍କ ଘରେ ତ ସରସ୍ୱତୀ ପୂଜା ନିଶ୍ଚୟ ସେଲିବ୍ରେଟ୍ ହେଉଥିବ, ତ ମୋତେ ବି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କି ଆପଣଙ୍କ ଘରେ ଆପଣମାନେ କେମିତି ସରସ୍ୱତୀ ପୂଜା ସେଲିବ୍ରେଟ୍ କରିଥିଲେ, ସରସ୍ୱତୀ ପୂଜା ଦିନ କ'ଣ ସବୁ କରିଥିଲେ। ଆକ୍ଚୁଆଲି ଏଇଟା ବହୁତ ଲେଟ୍ ପୋଷ୍ଟ ହେଇଯାଉଛି, ସେଥିପାଇଁ I am really very sorry. ଯଦି ମୁଁ ଆଗରୁ ଖୋଲିଥାନ୍ତି ଚ୍ୟାନେଲ୍, ତ ଅଫକୋର୍ସ ମୁଁ ସରସ୍ୱତୀ ପୂଜା ଦିନ ହିଁ ଏଇଟା ପୋଷ୍ଟ କରିଥାନ୍ତି। ସେତେବେଳେ ପ୍ଲାନ୍ ଥିଲା, ବଟ୍ ଖୋଲି ପାରିଲିନି। ଏଠି ମୁଁ ଫୁଲରେ ପୁରା ମାଆଙ୍କୁ ସଜେଇ ଦେଇଛି। ଆଉ ଏଠି ଭୋଗ ଲଗେଇବା ପୂର୍ବରୁ ଦୀପ ଧୂପ ବି ଲଗେଇ ଦେଉଛି। ତାପରେ ଆମେ ମାଆଙ୍କୁ ଭୋଗ ଲଗେଇଦେବା। ଦୀପ ଧୂପ ଲଗେଇ ସାରିଲା ପରେ ମୁଁ ଏଠି ଟିକେ ଝୁଣା ବି ଲଗେଇ ଦେଇଥିଲି। ଝୁଣା ଲଗେଇ ସାରିଲା ପରେ ଏଇଠି ମୁଁ ମାଆଙ୍କ ପାଖରେ ଭୋଗ ଲଗେଇ ଦେଉଛି। ତାପରେ ଟିକେ ଆଳତି ବି କରୁଛି। ଏତିକି ହିଁ ପ୍ରେ କରିବି ମାଆଙ୍କ ପାଖରେ କି ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିଥାନ୍ତୁ। ଏଇଠି ଆମର ପୁରା ପୂଜା ସରିଯାଇଥିଲା। ଏଇଠି ମୁଁ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଯାହା ମାଗିବା କଥା ମୁଁ ମାଗିଦେଲି। ସେମିତି ଆପଣମାନେ କ'ଣ କ'ଣ ମାଗିଥିଲେ ସରସ୍ୱତୀ ପୂଜାରେ, ସେଇଟା ମୋତେ ବି ଜଣେଇବେ। ତାପରେ ମୋ ଭଉଣୀ ତ ସେଦିନ ଏତେ ଖୁସି ଥିଲା, ଏତେ ଖୁସି ଥିଲା, କାହିଁକି ଖୁସି ଥିଲା ଆପଣମାନେ ଆଗକୁ ଦେଖନ୍ତୁ। ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ଆଉ ଏଇଠି ତା ମୁହଁ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛି। ଆକ୍ଚୁଆଲି ତାର ସେଦିନ ଗାଡ଼ି କିଣିବାର ଥିଲା। ସରସ୍ୱତୀ ପୂଜାଟା ଆମ ପାଇଁ ଗୋଟେ ଭଲ ଦିନ ଥିଲା, ତ ସେଥିପାଇଁ ଆମେ ସେଇଦିନ ହିଁ ଡିସାଇଡ଼୍ କରିଥିଲୁ ଗାଡ଼ି କିଣିବୁ ବୋଲି। ଏଇଠି ତାର ଯାହା ପେପର ୱାର୍କ ଥିଲା ସାରି ଦେଇଥିଲା। ସାରି ସାରିଲା ପରେ ସିଏ ଏଇଠି ଗାଡ଼ି ପାଖକୁ ଆସିକି ଏତେ ଖୁସି ଥିଲା, ଏତେ ଖୁସି ଥିଲା, କାହିଁକିନା ତାର ଆଗରୁ ବହୁତ ଇଚ୍ଛା ଥିଲା ସେ ଗୋଟେ ଗାଡ଼ି କିଣିବ, ଯୁଆଡ଼େ ଯିବ ନିଜ ଗାଡ଼ିରେ ଯିବ। I Hope କି ଏମିତି ସମସ୍ତ ବହୁତ ଜଣଙ୍କର ଇଚ୍ଛା ଥିବ, ତ ସମସ୍ତଙ୍କ ଇଚ୍ଛା ଭଗବାନ କମ୍ପ୍ଲିଟ୍ କରନ୍ତୁ। ଏଇଠି ଆମେ ସେଲିବ୍ରେସନ୍ କଲୁ। ସେଲିବ୍ରେସନ୍ କଲା ପରେ ସେମାନେ ସମସ୍ତେ ଆମକୁ କଂଗ୍ରାଚୁଲେଟ୍ ବି କରିଥିଲେ।
ପୁଣ୍ଡରୀକାକ୍ଷं ସର୍ବାୟାଭ୍ୟନ୍ତରଶୁଚିଃ ପାପଃ ପାପ କର୍ମାଣି।
ଆଉ ହଁ, ଏଇସବୁ ଭିତରେ ଗୁଲୁ ଆସିକି ପହଞ୍ଚି ଯାଇଥିଲା। ୟାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଅଲରେଡ଼ି ଇନଷ୍ଟାରୁ, ତ ୟା ବିଷୟରେ ମୁଁ କ'ଣ ହିଁ କହିବି। ଏଇଠି ଗାଡ଼ି ପୂଜା ବି ଟିକେ ହେଲା। ସେଠିକି ନନା ଆସିଥିଲେ ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ପୂଜା ବି ଟିକେ କଲୁ। ଆଉ ଗାଡ଼ି ପୂଜା କରିସାରିଲା ପରେ ଏଇଠି ଆମ ମ୍ୟାଡ଼ାମ୍ ଟିକେ ଗାଡ଼ିରେ ବସିକି ଷ୍ଟାଇଲ୍ ମାରୁଥିଲେ। ଆଉ ଲିଟରାଲି ସେ ସେଦିନ ବହୁତ ଖୁସି ଥିଲା। କଂଗ୍ରାଚୁଲେସନ୍ସ ପୁଣି ଥରେ ତାକୁ। ଏବେ ସେଇଠି ଘରକୁ ରିଟର୍ଣ୍ଣ କଲା ପରେ ସେ ଅଫିସ୍ ବାହାରିକି ପଳେଇଲା ଆଉ ମୋତେ ଡ୍ୟୁଟି ଦେଇ ଦେଇକି ପଳେଇଲା କି ମୋତେ ଆଜି ରୋଷେଇ କରିବାର ଅଛି। ଆଜି ଯେହେତୁ ସୁଟିଂ ନଥିଲା, ସରସ୍ୱତୀ ପୂଜା ପାଇଁ ଛୁଟି ଥିଲା, ତ ମୁଁ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି। ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ଯାହା ବି ବନେଇଥିଲି, ସତ କହିବାକୁ ଗଲେ ପୁରା ଭିଡ଼ିଓ ନେବାକୁ ଭୁଲି ଯାଇଛି। ଏକଦମ ମୋ ମୁଣ୍ଡରୁ ହିଁ ବାହାରି ଯାଇଛି କି ମୁଁ ଭିଡ଼ିଓସ୍ ନେବି ବୋଲି, କାହିଁକିନା ଏବେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ଅଭ୍ୟାସ ନାହିଁ ଭିଡ଼ିଓସ୍ ନେବାର। ଏସବୁ ମୁଁ ଆଗରୁ ଯାହା ରେକର୍ଡ଼ କରିଥିଲି, ଏବେ ସେଗୁଡ଼ା ସବୁ ପୋଷ୍ଟ କରୁଛି। ଅଧା ରୋଷେଇ ସାରି ଦେଇଥିଲି, ଏବେ ଆଉ ଯାହା ବାକି ଥିଲା ସେଇଟା ହିଁ ବନାଉଥିଲି। ଏବେ ତ ଫାଇନାଲି ମୁଁ କଦଳୀ ଆଳୁ ଭଜା ବନାଉଛି। ତ ଲାଷ୍ଟରେ ମୋ ଭଉଣୀ ଖାଇଲା ବେଳେ ଆପଣମାନେ ଦେଖିବେ କି ମୁଁ ଆଜି କ'ଣ କ'ଣ ସବୁ ବନେଇଥିଲି ରୋଷେଇ। ତ ଏଇଠି ଅଲମୋଷ୍ଟ ମୋର ଭଜାର ପ୍ରିପାରେସନ୍ ସାରି ଦେଇକି ଭଜାକୁ ଟିକେ ଘୋଡ଼େଇ ଦେଇଥିଲି। ତାପରେ ଏଇଠି ଆଉ ଗୋଟେ କ'ଣ ବନଉଥିଲି ଏକ୍ଜାକ୍ଟ ମୋର ମନେ ବି ପଡ଼ୁନି ଏବେ ମୁଁ କ'ଣ ବନଉଥିଲି। ତାପରେ ଏଇଠି ବନେଇ ସାରିଲା ପରେ ଟିକେ ବାଇଗଣ ଆଉ କଲରା ସିଏ କହିକି ଯାଇଥିଲା କି ମୋ ପାଇଁ ଟିକେ ଚିପ୍ସ କରିବୁ, ତ ସେଥିପାଇଁ ଗୋଳେଇକି ରଖି ସାରିଲା ପରେ କିଛିଟା ବାସନ ପଡ଼ିଥିଲା, ଭାବିଲି ତାକୁ ବି ସଫା କରିଦେବି। ଏମିତି କାମ ବ୍ୟସ୍ତରେ ହିଁ ସରସ୍ୱତୀ ପୂଜାଟା ମୋର ପୁରା କଟି ଯାଇଥିଲା। ଗୁଲୁ ସେତେବେଳେ ଆକ୍ଚୁଆଲି ଘରକୁ ଆଡ଼ୁ ଟିକେ ବୁଲିବାକୁ ଯାଇଥିଲା, ତ ସେ ଘରେ ନଥିଲା, ନହେଲେ ସେ ଥିଲେ ମୋତେ କାମରେ ବହୁତ ହେଲ୍ପ କରିଥାନ୍ତା। ସେଦିନ ଯେହେତୁ ସୁଟ୍ ଅଫ୍ ଥିଲା, ଏମିତି ଅଫ୍ ଥିଲା ବେଳେ ବହୁତ ଇଚ୍ଛା ହୁଏ କି ହଁ, ଟିକେ ଘର କାମ କରିବା। ଏଇଠି ବାସନ ମଜା ବି ମୋର ସରିଯାଇଥିଲା। ସରିଲା ପରେ
ଶାଗ କାଟି ସାରିକି ଏଠି ଫଟାଫଟ ମୁଁ ଶାଗ ଭାଜିଦେଲି।
ଆଉ ଏଠି ଅଲମୋଷ୍ଟ ଭଜା ହେଇଯାଇଥିଲା। ଭଜା ହେଇଗଲା ପରେ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଶାଗ ଭଜା ଖାଇବେ, ତ ସେଥିପାଇଁ ମୁଁ ଶାଗକୁ ଏମିତି କାଟି ଦେଉଛି।
ଆଜି ଖାଇବା କିଏ ବନେଇଛି?
ମୁଁ ଭିଡ଼ିଓଟା ସ୍ପିଡ଼ କରିଦେଇଛି, କେହି ଭାବିବେନି ଯେ ମୁଁ ଏତେ ସ୍ପିଡ଼ ସ୍ପିଡ଼ କାଟୁଛି। ଭିଡ଼ିଓ ଯେହେତୁ ସ୍ପିଡ଼ ଅଛି ତ ସେମିତି ଦେଖାହେଉଛି।
ଭାତ ବନେଇଥିଲି, ଟମାଟୋ ଖଟା, କଦଳୀ ଆଳୁ ଭଜା, ଶାଗ ଭଜା, ଏଇଟା ଚିପ୍ସ ଆଉ ତା ସାଙ୍ଗରେ ଡାଲମା।
ଲମ୍ବା ଭିଡ଼ିଓ ଥିଲା ତ ଭିଡ଼ିଓକୁ ମୁଁ ଏଠି ସ୍ପିଡ଼ କରିଦେଇଛି।
ଖାଇବା କେମିତି ହେଇଛି?
ଟେଷ୍ଟି।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଏଇଠି ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ଘରେ ସନ୍ଧ୍ୟା ଦେଇ ଦେଇଥିଲି ଠାକୁରଙ୍କ ପାଖରେ। ସନ୍ଧ୍ୟା ଦେଇସାରିଲା ପରେ ପୁଣି ଥରେ ଆସିକି ପହଞ୍ଚି ଯାଇଥିଲେ ମୋ ଘରେ ଗୁଲୁ। ଆଉ ଆମର ଅଲ୍ ଅଫ୍ ସଡ଼ନ୍ ପ୍ଲାନ୍ ହେଲା କି ଆମେ ଡିନର୍ ପାଇଁ ସମସ୍ତେ ସାଙ୍ଗ ହେଇକି ବାହାରକୁ ଯିବୁ। ଯେହେତୁ ସେଦିନ ମୋର ଛୁଟି ଥିଲା, ମୋ ଭଉଣୀର ବି କାମ ସରିଯାଇଥିଲା ଆଉ ଗୁଲୁ ବି ଆସିଥିଲା, ତ ଆମର ପ୍ଲାନ୍ ସାଙ୍ଗେ ସାଙ୍ଗେ ହେଲା ଆଉ ଆମେ ଫଟାଫଟ ବାହାରି ଗଲୁ ଡିନର୍ କରିବା ପାଇଁ ବାହାରକୁ। ଏଠି ମୁଁ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି ବୋଲି ମୋତେ ସମସ୍ତେ କମେଣ୍ଟ କରୁଥିଲେ କି ଏବେ ତୁ ଯୁଆଡ଼େ ଯିବୁ କ୍ୟାମେରା ଧରିକି ବୁଲିବୁ ବୋଲି କହୁଥିଲେ। ଏବେ ଆସିକି ଆମେ ଆମର ଜାଗାରେ ପହଞ୍ଚି ଯାଇଥିଲୁ। ଏଇଟା ମୋର ସବୁଠୁ ଫେଭରେଟ୍ ଜାଗା ଖାଇବା ପାଇଁ। ମ୍ୟାଡ଼ାମ୍ ଆସିଛନ୍ତି ମାନେ ମ୍ୟାଡ଼ାମ୍ ତ ଅଲରେଡ଼ି ଅର୍ଡ଼ର ଦେବେ ହିଁ ଖାଇବାର, କାହିଁକିନା ଆମେ ଦୁଇ ଜଣ ସେସବୁରେ ମୁଖ୍ୟ ନୁହଁ, ସିଏ ହିଁ ଖାଇବାର ଅର୍ଡ଼ର ଦିଏ।
ନା ନା, ସେ ଗାଡ଼ି ଆଣିକି ଗାଧା ସେଇ ଯୋଉ ପ୍ରୋବ୍ଲେମ କଣ ହେଲା କହିଲୁ ଘରେ।
ଆଉ ଏଠି ମୁଁ ବସିକି ଟିକେ ଷ୍ଟାଇଲ୍ ମାରୁଥିଲି ଆଉ ଗୁଲୁକୁ ଡିଷ୍ଟର୍ବ କରୁଥିଲି।
ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଲାଷ୍ଟକୁ କରିଥାନ୍ତା, ମାନେ ଯେତେବେଳେ ପୁରା ଫୁଲ୍ ଅଫ୍ ଷ୍ଟେବଲ୍ ହେଇଥାନ୍ତା ସେତେବେଳେ କରିଥାନ୍ତା।
ଏଠି ଖାଇବା ଆସିକି ପହଞ୍ଚି ଯାଇଥିଲା ଆଉ ଆମେ ଆମର ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଖାଇବା ଭିତରେ ଆମେ ବହୁତ ମଜାମସ୍ତି ବି କରୁଥିଲୁ, ଗପୁଥିଲୁ, କାହିଁକିନା ଗୁଲୁ ବହୁତ ଦିନ ପରେ ମୋ ପାଖକୁ ଆସିଥିଲା। ତାକୁ ମୁଁ ଏଠି କେତେ ପ୍ରେମର ସହିତ ଖୋଇ ଦେଉଛି ଆଉ ସିଏ କ୍ୟାମେରା ପାଇଁ ଏମିତି ରିଆକ୍ଟ କରୁଛି।
ଆମ ମଜାମସ୍ତି ତ ଏମିତି କଣ୍ଟିନ୍ୟୁ ଚାଲିଥିଲା ଆଉ ଆମେ ଏଇଠି ବସିକି ମୋ
କ'ଣ ଆଉ କହିବି, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ। ଭଉଣୀର ଥଟ୍ଟା ମଜା ଉଡ଼ଉଥିଲୁ ଆଉ ତାପରେ ଆମର ଫାଇନାଲ୍ ଖାଇବା ଆସି ପହଞ୍ଚି ଯାଇଥିଲା।
ଏଇଟା ବଢିଆ ହେଇଛି ରେ। ଏଇଟାରେ ଯୋଉ ଡିପ୍ ଫ୍ରାଏ ବାଲା।
ଆମର ଏମିତି ହସ ଖୁସି ମଜାମସ୍ତି ସବୁବେଳେ ଚାଲିଥାଏ ଯେତେବେଳେ ଆମେ ତିନି ଜଣ ଏକାଠି ହେଇଥାଉ। ଆମର କ'ଣ ଗପ ହୁଏ ଆମେ ନିଜେ ବି ଜାଣିନଥାଉ। ଏମିତି ଗପି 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 ପୁରା ଆମେ ଟାଇମ୍ ପାସ୍ କରିଦେଲୁ। ତା ଭିତରେ ଆମର ମୁଭି ଯିବାର ବି ପ୍ଲାନ୍ ହେଇଯାଇଥିଲା, କିନ୍ତୁ ବହୁତ ଲେଟ୍ ହେଇଯିବ, ତା ପରଦିନ ସୁଟିଂ ଥିଲା ବୋଲି ମୁଭି ଯିବାର ପ୍ଲାନ୍ ଆମେ କ୍ୟାନସଲ୍ କରିଦେଇ ଖାଇ ପିଇକି ଘରକୁ ପଳେଇ ଆସିଥିଲୁ। ଏଇଠି ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆସିଲା ବେଳେ ମୁଁ ଭିଡ଼ିଓ ନେବାକୁ ଭୁଲି ଯାଇଥିଲି। ଆଉ ଆସିଲା ପରେ ଏଠି ଆମେ ତିନି ଜଣ ପୁଣି ମିଶିକି ଟିକେ ଉତ୍ପାତ ହେଉଥିଲୁ। ତାପରେ ଆସିକି ଘରେ ପହଞ୍ଚି ସାରିଲା ପରେ ଏଠି ମୋ ଭଉଣୀ କ'ଣ କହୁଛି ଟିକେ ଶୁଣନ୍ତୁ ପ୍ଲିଜ୍।
ବାହାରୁ ଖାଇକି ଆସିଲା ପରେ ମୋ ଭଉଣୀ କ'ଣ କହୁଛି ଶୁଣନ୍ତୁ। କ'ଣ ହେଇଛି ଅସୁବିଧା? ନା କହ, କହ, ତୁ କହ।
ସିରିୟସଲି।
କହୁନୁ।
ଭୋକ ଲାଗିଲାଣି।
ତତେ ଟିକେ ଖରାପ ଲାଗୁନି?
ତ ଏଇଠି ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଉଛି।
ଆମେ ତ ବହୁତ ସାରା ମଜାମସ୍ତି କରିଛୁ ଆଜି ସମସ୍ତେ ସାଙ୍ଗ ହେଇକି। ଆପଣମାନଙ୍କୁ ପୁରା ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. Good night, all of you, bye.